ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ହେବା ପରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବାହାର ରାଜ୍ୟରୁ ଓଡ଼ିଶାକୁ ଆସିଥିବା ଶ୍ରମିକ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପାଟପୁର ଗ୍ରାମରେ। ଗତ 20 ଦିନ ତଳେ ଝାଡ଼ଖଣ୍ଡ ଦୁମକା ଜିଲ୍ଲା ମୁସଲିଆ ଥାନା ଅନ୍ତର୍ଗତ ଗୁମର ପଞ୍ଚାୟତର ଜର୍ବା ଗୁମର ଗ୍ରାମରୁ ପାରାଦୀପ ଅଏଲ୍ ରିଫାଇନାରୀ ପାଇପଲାଇନ୍ କାମ କରିବାକୁ 14 ଜଣ ଶ୍ରମିକ ଆସିଥିଲେ। ସେଥିମଧ୍ୟରୁ ଜଣେ ଶ୍ରମିକ କୋଲକାତାରୁ ଥିବା ଜଣାପଡ଼ିଛି। ସେମାନେ କୁଜଙ୍ଗ ଅଞ୍ଚଳର ପାଟପୁର ଗ୍ରାମର ରଞ୍ଜନ କୁମାର ସାହୁଙ୍କ ଘରେ ଭଡ଼ାରେ ରହୁଛନ୍ତି। ତେବେ ଭାରତ ସରକାର ଲକଡାଉନ ଘୋଷଣା କରିବା ପରେ ସେମାନେ ଖାଇବା ପିଇବାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏମିତିକି ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ ନିବେଦନ କରିଛନ୍ତି।
इधर काहे के लिए आया था?
IOCL pipeline काम करने के लिए।
कितना दिन हो गया आके?
20 दिन। प्रॉब्लम यहाँ रहने का, खाने का, बाज़ार करने का, प्लस रास्ते में पुलिस तंग कर रहा है। मैं बाज़ार कहीं बाहर नहीं जा पा रहा हूँ घर से। अगर बाहर जाता हूँ तो पुलिस निकलने नहीं दे रहा है।
आप लोग अभी क्या चाहते हैं?
हम लोग चाहते हैं कि मेरा सरकार हमको घर पहुँचा दे, हम परिवार के साथ रहना चाहता हूँ अभी।
আমার এই ওয়েস্ট বেঙ্গল, হাবড়ায় নর্থ 24 পরগনা আমার ঘর আছে।
क्या करने के लिए यहाँ पे आए?
এখানে আইওসিএলের কাজ করার জন্য, পাইপলাইনে কাজ করার জন্য এসছি। এখানে আচমকা লকডাউন হয়ে গেছে, তার জন্য বাড়িতে যেতেও পারিনি। এখানে খুব অসুবিধার মধ্যে আছি, ঠিক মতন খেতে পাচ্ছি না, খাবার পাচ্ছি না। এখানে বাজারে গেলেও পুলিশ তং করছে, পুলিশে তাড়া দিচ্ছে। আমরা ঠিক মতন না খাবার পাচ্ছি, না খেতে পাচ্ছি, না কোথাও যেতেও পারছি না।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।